ଜିଲ୍ଲାପାଳ ହେବ ତ ଏମିତି, ଠିକ୍ ସମୟରେ କାମ ନ ସରିବାରୁ ରୋକିଦେଲେ ନିଜ ଦରମା। ଆଜ୍ଞା, ଆପଣଙ୍କୁ କଥାଟି ମିଛ ଲାଗୁଥିବ, କିନ୍ତୁ କଥାଟି ପୁରା ସତ। ଜିଲ୍ଲାପାଳ ଲୋକଙ୍କ ସମସ୍ୟା ସମୟ ଅବଧି ଭିତରେ ସମାଧାନ କରିପାରିନଥିବାରୁ ନିଜ ଦରମା ନେବାକୁ ମନା କରିଦେଇଛନ୍ତି। ମଧ୍ୟପ୍ରଦେଶ ଜବଲପୁର ଜିଲ୍ଲାପାଳ ନିଜେ ନିଜର ଦରମା ବନ୍ଦ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହେଲ୍ପଲାଇନକୁ ଆସୁଥିବା ସାଧାରଣ ଜନତାଙ୍କ ଅଭିଯୋଗର ସମାଧାନରେ ବିଳମ୍ବ ହେତୁ ସେ ନିଜକୁ ଦଣ୍ଡିତ କରିଛନ୍ତି। ଡିସେମ୍ବର ମାସ ପାଇଁ ଜିଲ୍ଲାପାଳ ତାଙ୍କ ସହ ଥିବା ଅନ୍ୟ କିଛି ଅଧିକାରୀଙ୍କ ଦରମା ମଧ୍ୟ ବନ୍ଦ କରିଦେଇଛନ୍ତି। ଜିଲ୍ଲାପାଳ କରମବୀର ଶର୍ମା ସୋମବାର ଜିଲ୍ଲା ପଞ୍ଚାୟତ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ହେଲ୍ପଲାଇନ୍ ଅଭିଯୋଗ ବିଭାଗର ସମୀକ୍ଷା କରିଥିଲେ। 100 ଦିନରୁ ଅଧିକ ସମୟ ପର୍ଯ୍ୟନ୍ତ ଅଭିଯୋଗ ବିଚାରାଧୀନ ରହିବା ପରେ ସେ ଏହି ନିର୍ଦ୍ଦେଶ ଜାରି କରିଥିଲେ। ସୂଚନା ମୁତାବକ, ଜବଲପୁର ଜିଲ୍ଲାପାଳ କରମବୀର ଶର୍ମା ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଜିଲ୍ଲା ଟ୍ରେଜେରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha reporter.